ହାଏ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ। ସମସ୍ତେ ଜାଣ, ଜାନୁଆରୀ 5 ଅର୍ଥାତ୍ ଆଜିଠାରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର PT4 examination ଆରମ୍ଭ ହେବାକୁ ଯାଉଛି। ତାକୁ ଦୃଷ୍ଟିରେ ରଖି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ଓଡ଼ିଆ ବିଷୟର PT4 ସିଲାବସ୍ରେ ଥିବା ସମସ୍ତ ବିଷୟରୁ ଗୁରୁତ୍ୱପୂର୍ଣ୍ଣ 25ଟି MCQ ପ୍ରଶ୍ନ। ସମସ୍ତଙ୍କ ଜାଣିବା ପାଇଁ କହିବି କି PT4 ସିଲାବସ୍ରେ ଓଡ଼ିଆ ବିଷୟର କ'ଣ ସବୁ ଚାପ୍ଟର ରହିଛି। ବଶିଷ୍ଠ ଓ ବିଶ୍ଵାମିତ୍ର, ବୈଜ୍ଞାନିକ ମନୋବୃତ୍ତି, ଆହୁତି ଏବଂ ବ୍ୟାକରଣ ବିଭାଗରୁ ଅଛି କ୍ରିୟା ଓ ଅବ୍ୟୟ। ଏଇଥିରୁ ମୋଟ 25ଟି MCQ ପ୍ରଶ୍ନ ରହିଛି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିଦେବ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ ଏବଂ ଯେଉଁମାନେ ଓଡ଼ିଆ ସାର୍ ଓଭି ହ୍ୱାଟ୍ସଆପ୍ ଚ୍ୟାନେଲକୁ ଫଲୋ କରିନ, ଫଲୋ କରିଦେବ ଏବଂ ଆଗାମୀ ଅନଲାଇନ୍ ଟେଷ୍ଟ ବା ଅନେକ ଭିଡ଼ିଓ ଉପରେ ତୁମେ ସୂଚନା ପାଇପାରିବ। ଚାଲ, ଆମେ ବିଳମ୍ବ ନକରି ଭିଡ଼ିଓଟି ଆରମ୍ଭ କରିବା। ଦେଖିପାରୁଛ ପିଲାମାନେ, ପ୍ରଥମ ପ୍ରଶ୍ନ, ସମୟ ସମୟରେ ମଧୁର ସ୍ୱପ୍ନରେ ବାଧା କାହିଁକି ଆସେ? ନିଦ୍ରା ଶେଷ ହେବା ଯୋଗୁଁ, ପ୍ରକୃତ ସତ୍ୟର ଆବିଷ୍କାର ଯୋଗୁଁ, ଅନ୍ୟର ହସ୍ତକ୍ଷେପ ଯୋଗୁଁ, ଶାରୀରିକ ଦୁର୍ବଳତା ଯୋଗୁଁ। ଉତ୍ତର ହେବ ପ୍ରକୃତ ସତ୍ୟର ଆବିଷ୍କାର ଯୋଗୁଁ। ଏ ଯେଉଁ ପ୍ରଶ୍ନ, MCQ ପ୍ରଶ୍ନ ଗୁଡ଼ିକ ଅଛି ପିଲାମାନେ, ତୁମର ଆଗାମୀ ପରୀକ୍ଷାରେ 1 ମାର୍କିଆ ଏବଂ 2 ମାର୍କିଆ ପ୍ରଶ୍ନରେ ସହାୟକ ହେବ। ଏଇଥିରୁ 2 ମାର୍କିଆ ପ୍ରଶ୍ନ ମଧ୍ୟ ଆସିପାରେ। ସେହି ଆଧାରରେ ପ୍ରଶ୍ନ ଗୁଡ଼ିକ ପ୍ରସ୍ତୁତ। ନମ୍ବର 2କୁ ଯିବା। ମଣିଷର ବିଶ୍ୱାସକୁ କ'ଣ ବୋଲି କୁହାଯାଏ? ଦୃଢ଼ ବିଶ୍ୱାସ, ଭିତ୍ତିହୀନ ବିଶ୍ୱାସ, ଭିତ୍ତିହୀନ ମଧୁର ସ୍ୱପ୍ନ, ସତ୍ୟ। ଉତ୍ତର ହେବ ଭିତ୍ତିହୀନ ମଧୁର ସ୍ୱପ୍ନ। ନମ୍ବର 3, କେଉଁ ପ୍ରକାର ମନୋଭାବ ବୈଜ୍ଞାନିକ ମନୋବୃତ୍ତିର ବିରୋଧୀ? ସାମୂହିକ ଉନ୍ନତି ମନୋଭାବ, ସହିଷ୍ଣୁତା ମନୋଭାବ, ସ୍ୱାର୍ଥ ହାସଲର ମନୋଭାବ, ବ୍ୟକ୍ତିଗତ ଇଚ୍ଛା ଓ ନିଜ ସପକ୍ଷରେ ମନୋଭାବ। ଉତ୍ତର ହେବ ବ୍ୟକ୍ତିଗତ ଇଚ୍ଛା ଓ ନିଜ ସପକ୍ଷରେ ମନୋଭାବ। ନମ୍ବର 4, ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ କ'ଣ? ଆଧ୍ୟାତ୍ମିକତା, ଆସକ୍ତି ଭାବ, ଅନାସକ୍ତ ଭାବ, ଈଶ୍ୱର ବିଶ୍ୱାସ। ଉତ୍ତର ହେବ ଆସକ୍ତି ଭାବ। ପରବର୍ତ୍ତୀ ପ୍ରଶ୍ନ, ଅନାସକ୍ତ ବ୍ୟକ୍ତି ହିଁ ହେଉଛି ଆଦର୍ଶ ମାନବ, ଏ କଥା କିଏ କହିଛନ୍ତି? ଆଦର୍ଶ ମାନବ, ବଂଶୀଧର ସାମନ୍ତରାୟ, ଶରତ କୁମାର ମହାନ୍ତି, ଆଲ୍ଡସ୍ ହକ୍ସଲେ। ଉତ୍ତର ହେବ ଆଲ୍ଡସ୍ ହକ୍ସଲେ। ପରବର୍ତ୍ତୀ ପ୍ରଶ୍ନ, ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧଟି କେଉଁ ପୁସ୍ତକରୁ ସଂଗୃହୀତ? ବିଜ୍ଞାନ ଓ ମଣିଷ, ଗାନ୍ଧୀ ମଣିଷ, ବିଜ୍ଞାନ ମଣିଷ। ଉତ୍ତର ହେବ ବିଜ୍ଞାନ ଦୃଷ୍ଟି। ନମ୍ବର 7, ଅରୁନ୍ଧତୀ କାହାକୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି? ସହପୁତ୍ର, ବାଲ୍ମୀକି, ବଶିଷ୍ଠ, ବିଶ୍ଵାମିତ୍ର। ସଠିକ ଉତ୍ତର ହେବ ବିଶ୍ଵାମିତ୍ର। ନମ୍ବର 8, ବଶିଷ୍ଠ ଓ ଅରୁନ୍ଧତୀ କଥାବାର୍ତ୍ତା ହେଉଥିବା ବେଳେ କି ଘଟଣା ଘଟିଲା? ଇଙ୍ଗୁତି ଦୀପ ଲିଭିଗଲା, ହଠାତ୍ ବାତ୍ୟା ହେଲା, ହଠାତ୍ ବିଶ୍ଵାମିତ୍ର ବଶିଷ୍ଠଙ୍କ ପାଦ ତଳେ ପଡ଼ିଗଲେ, ଲୁଣ ସରିଗଲା। ଉତ୍ତର ହେବ ହଠାତ୍ ବିଶ୍ଵାମିତ୍ର ବଶିଷ୍ଠଙ୍କ ପାଦ ତଳେ ପଡ଼ିଗଲେ। ନମ୍ବର 10, ଅନୁତପ୍ତ ବିଶ୍ଵାମିତ୍ରଙ୍କୁ ଆଲିଙ୍ଗନ କରି ବଶିଷ୍ଠ କ'ଣ କହିଲେ? ଉଠ ଏବେ ଉଠ ଏ ବ୍ରହ୍ମର୍ଷି, ଉଠ ଏବେ ଉଠ ଏ ରାଜର୍ଷି, ଉଠ ଏବେ ଉଠ ଏ ଋଷି, ଉଠ ଏବେ ଉଠ ଏ ମହର୍ଷି। ଉତ୍ତର ହେବ ଉଠ ଏବେ ଉଠ ହେ ମହର୍ଷି ବୋଲି ସମ୍ବୋଧନ କରିଛନ୍ତି। 10 ନମ୍ବର, ବଶିଷ୍ଠଙ୍କୁ ଅରୁନ୍ଧତୀ ମହିୟାନ ଦେବତା ବୋଲି କହିବାର କାରଣ କ'ଣ? ବଶିଷ୍ଠ ଦେବତା ରୂପ ଧାରଣ କରିବାରୁ, ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ପରାଜୟ କରିବାରୁ, ବଶିଷ୍ଠଙ୍କ ଦେବତା ସମଶକ୍ତି ଥିବାରୁ, ଅପରାଧୀ ବିଶ୍ୱାମିତ୍ରଙ୍କୁ ବଶିଷ୍ଠ କ୍ଷମା କରିବାରୁ। ଉତ୍ତର ହେବ ଅପରାଧୀ ବିଶ୍ୱାମିତ୍ରଙ୍କୁ ବଶିଷ୍ଠ କ୍ଷମା କରିବାରୁ। ପରବର୍ତ୍ତୀ ପ୍ରଶ୍ନ, ନାଶ ମୋର ପାଶବ ପ୍ରୟାସ କିଏ କାହାକୁ କହିଥିଲେ? ବିଶ୍ୱାମିତ୍ର ବଶିଷ୍ଠଙ୍କୁ, ବଶିଷ୍ଠ ବିଶ୍ୱାମିତ୍ରଙ୍କୁ, ଅରୁନ୍ଧତୀ ବଶିଷ୍ଠଙ୍କୁ, ବିଶ୍ୱାମିତ୍ର ଅରୁନ୍ଧତୀଙ୍କୁ। ଉତ୍ତର ହେବ ବିଶ୍ୱାମିତ୍ର ବଶିଷ୍ଠଙ୍କୁ। 12 ନମ୍ବର, ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ କାହିଁକି? କାରଣ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ଭଲ ପାଉନଥିଲେ, କାରଣ ବଶିଷ୍ଠ ଅଧିକ ଜ୍ଞାନୀ ଥିଲେ, କାରଣ ବଶିଷ୍ଠ ନିଜକୁ ମହର୍ଷି ଭାବୁଥିଲେ, କାରଣ ବିଶ୍ୱାମିତ୍ରଙ୍କଠାରେ ହିଂସା, ଦ୍ୱେଷ ଆଦି କୁପ୍ରବୃତ୍ତି ଥିଲା। ଏ ହେଲା ଉତ୍ତର, କାରଣ ବିଶ୍ୱାମିତ୍ରଙ୍କଠାରେ ହିଂସା, ଦ୍ୱେଷ ଆଦି କୁପ୍ରବୃତ୍ତି ଥିଲା। 13 ନମ୍ବର, ବିଶ୍ୱାମିତ୍ରଙ୍କ ମନରେ ଅନୁତାପ ଜାତ ହେଲା କାହିଁକି? ବିଶ୍ୱାମିତ୍ର ବଶିଷ୍ଠଙ୍କ ଗୃହ ଧ୍ୱଂସ କରିଥିବାରୁ, ବଶିଷ୍ଠଙ୍କ ତପସ୍ୟା ଭଗ୍ନ ହେବାରୁ, ବିଶ୍ୱାମିତ୍ର ବଶିଷ୍ଠଙ୍କ ସହ ଯୁଦ୍ଧ କରିବାରୁ, ବିଶ୍ୱାମିତ୍ର ବଶିଷ୍ଠଙ୍କ ପୁତ୍ରମାନଙ୍କୁ ହତ୍ୟା କରିବାରୁ।
ଉତ୍ତର ହେବ ବିଶ୍ଵାମିତ୍ର ବଶିଷ୍ଠଙ୍କ ପୁତ୍ରମାନଙ୍କୁ ହତ୍ୟା କରିବାରୁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱାମିତ୍ରଙ୍କ ଘରକୁ ଲୁଣ ମାଗି ଯିବାକୁ ଅରୁନ୍ଧତୀ ଆପତ୍ତି କରିଥିଲେ କାହିଁକି? ବିଶ୍ଵାମିତ୍ର ଅତ୍ୟନ୍ତ କ୍ରୋଧୀ ଥିବାରୁ, ବିଶ୍ଵାମିତ୍ର ଅତ୍ୟନ୍ତ ଲୋଭୀ ଥିବାରୁ, ବିଶ୍ଵାମିତ୍ର ବଶିଷ୍ଠଙ୍କ ପୁତ୍ରଗଣକୁ ହତ୍ୟା କରିଥିବାରୁ, ବିଶ୍ଵାମିତ୍ର ଅତ୍ୟଧିକ ଗରିବ ଥିବାରୁ। ଉତ୍ତର ହେବ ବିଶ୍ଵାମିତ୍ର ବଶିଷ୍ଠଙ୍କ ପୁତ୍ରଗଣକୁ ହତ୍ୟା କରିଥିବାରୁ। ପରବର୍ତ୍ତୀ ପ୍ରଶ୍ନ, ଦେବେନ୍ଦ୍ରଙ୍କୁ ରାଜେନ୍ଦ୍ର ଟଙ୍କା ମଗେଇବାର କାରଣ କ'ଣ? ପୋଷାକ କିଣିବା ପାଇଁ, ଫୁଲମାଳ କିଣିବା ପାଇଁ, ଅତିଥି ସତ୍କାର ପାଇଁ, ସଉଦା କିଣିବା ପାଇଁ। ଉତ୍ତର ହେବ ସଉଦା କିଣିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ମାଙ୍କୁ ପାଖରେ ରଖିବାକୁ କୁନି ମନା କଲେ କାହିଁକି? କୁନି ନିଜ ବାପା ସମ୍ପତ୍ତି ପାଇନଥିଲା, କୁନି ପରିବାର ସଦସ୍ୟ ଅଧିକ, ପୁଅ ଥାଉ ଥାଉ ମା ଝିଅ ଘରେ ରହିଲେ ଲୋକେ ଖରାପ କହିବେ, କୁନିର ଘର ଛୋଟ ଥିଲା। ଉତ୍ତର ହେବ ପୁଅ ଥାଉ ଥାଉ ମା ଝିଅ ଘରେ ରହିଲେ ଲୋକେ ଖରାପ କହିବେ। 17 ନମ୍ବର, ମିଶ୍ର କ୍ରିୟାର ଉଦାହରଣ ହେଉଛି ଦର୍ଶନ କଲେ, ଦେଖାଇଲେ, ଦେଖିଲେ, ଦେଖୁଥିଲେ। ଉତ୍ତର ହେବ ମିଶ୍ର କ୍ରିୟା ଚାରୋଟି ମଧ୍ୟରେ କେଉଁଟା? ଦର୍ଶନ କଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରେରଣାର୍ଥକ କ୍ରିୟା? ଦର୍ଶନ କଲା, ଦେଖିଲା, ଦେଖାଇଲା, ଦେଖିବ। ଉତ୍ତର ହେବ ଦେଖାଇଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କାଳବାଚକ ଅବ୍ୟୟପଦ? କିମ୍ବା, ତେଣୁ ଓ ହଠାତ୍। ଉତ୍ତର ହେବ ହଠାତ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କାଳବାଚକ ଅବ୍ୟୟପଦ? ନଚେତ୍, ପରନ୍ତୁ, କିମ୍ବା, ଏବେ। ଉତ୍ତର ହେବ ଏବେ। 21 ନମ୍ବର, ହାତ ଏହି ପଦକୁ ବ୍ୟବହାର କରି ଏକ ନାମଧାତୁ କ୍ରିୟା ଗଠନ କର। ହାତ କରିବା, ହାତ ଦେବା, ହାତ ରଖିବା, ହାତେଇବା। ଉତ୍ତର ହେବ ହାତେଇବା। ପରବର୍ତ୍ତୀ ପ୍ରଶ୍ନ, ଗୋଡ଼ ଏହି ପଦକୁ ବ୍ୟବହାର କରି ଏକ ନାମଧାତୁ କ୍ରିୟା ଗଠନ କର। ଗୋଡ଼େଇବା, ଗୋଡ଼ ରଖିବା, ଗୋଡ଼ ଥୋଇବା, ଗୋଡ଼ ଦେବା। ଉତ୍ତର ହେବ ଗୋଡ଼େଇବା। 23 ନମ୍ବର, ନଚେତ୍ ହେଉଛି ଏକ ନିଷେଧାର୍ଥକ ଅବ୍ୟୟ, କାଳବାଚକ ଅବ୍ୟୟ, ବିପ୍ସାର୍ଥକ ଅବ୍ୟୟ, ସମ୍ମତି ସୂଚକ ଅବ୍ୟୟ। ଉତ୍ତର ହେବ ନିଷେଧାର୍ଥକ ଅବ୍ୟୟ ପଦ। 24 ନମ୍ବର, କିମ୍ବା ହେଉଛି ଏକ ନିଷେଧାର୍ଥକ ଅବ୍ୟୟ, ବିକଳ୍ପାର୍ଥକ ଅବ୍ୟୟ, ବିପ୍ସାର୍ଥକ ଅବ୍ୟୟ, ସମ୍ମତି ସୂଚକ ଅବ୍ୟୟ। ଉତ୍ତର ହେବ ବିକଳ୍ପାର୍ଥକ ଅବ୍ୟୟ। ଶେଷ ପ୍ରଶ୍ନ, କେଉଁଟି ଏକ ସମ୍ମତି ସୂଚକ ଅବ୍ୟୟ ପଦ? କିନ୍ତୁ, ନଚେତ୍, ହୁଁ, କିମ୍ବା। ଉତ୍ତର ହେବ ହୁଁ। ଏ ଥିଲା 25ଟି ଗୁରୁତ୍ୱପୂର୍ଣ୍ଣ MCQ ପ୍ରଶ୍ନ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବ, କେମିତି ଲାଗିଲା କମେଣ୍ଟରେ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ ଏବଂ ଯେଉଁମାନେ ଓଡ଼ିଆ ସାର୍ ଓବି ହ୍ୱାଟ୍ସଆପ୍ ଚ୍ୟାନେଲକୁ ଫଲୋ କରିନ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ସେୟାର କରିଛି, ତୁମେ ଯାଇକି ଫଲୋ କରିପାରିବ। ପୁଣି ଦେଖା ହେବା ପିଲାମାନେ ଆଉ ଏକ ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।